ସେପଟେ ପୁରୀ ଜିଲ୍ଲା କଣାସରେ ବି ସ୍ଥିତି ଅସମ୍ଭାଳ। ବୁଡ଼ିବାକୁ ବସିଛି କଣାସ ବ୍ଲକ ବୈଦ୍ୟନାଥ ପାଟଣା ଗାଁ। ମନ୍ଦିରରେ ପଶିଛି 10 ଫୁଟର ପାଣି। ସ୍କୁଲ ଚାରିପଟ ଜଳବନ୍ଦୀ। ଦୟାନଦୀ ପାଣି ଉଛୁଳି ନଷ୍ଟ ହେଲାଣି ହଜାର ହଜାର ଏକର ଚାଷ ଜମି। କୌଣସି ସରକାରୀ ଅଧିକାରୀ ପହଞ୍ଚି ନଥିବା ବେଳେ ଗ୍ରାମବାସୀ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, କାହିଁକିନା ହଜାର ହଜାର ଗାଁ ଲୋକେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ସେଠାରୁ ଉପସ୍ଥିତ ରହୁଛନ୍ତି ଲାଇଭ୍ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଅତୁଲ୍ୟ, ବନ୍ୟା ପାଣି ଘେରରେ ବର୍ତ୍ତମାନ ହଜାର ହଜାର ଲୋକେ। ଆପଣ କେଉଁ ଅଞ୍ଚଳରେ ଅଛନ୍ତି ଖାସ କରି ଏବଂ ସେଠି ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ବିଲକୁଲ ସୁପ୍ରିୟା, କଣାସ ବ୍ଲକର ତମାମ ଗାଁ ବର୍ତ୍ତମାନ ଜଳାର୍ଣ୍ଣବ ଅବସ୍ଥାରେ। ଚାରିଆଡ଼େ ଜଳର ବିଭୀଷିକା, ଯୁଆଡ଼େ ଦେଖିବେ ସିଆଡ଼େ ପାଣି ଆଉ ପାଣି। ମୋ ପଛରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକି ସମୁଦ୍ର କିମ୍ବା ହ୍ରଦର ଭ୍ରମ ସୃଷ୍ଟି କରୁଛି, ବାସ୍ତବରେ ଏ ସମୁଦ୍ର କି ହ୍ରଦ ନୁହେଁ, ଏ ହେଉଛି ସ୍କୁଲର ପଡ଼ିଆ, ଦୋଳ ମେଳଣ ପଡ଼ିଆ। ଇଏ ସବୁ କିଛି ପାଣିରେ ବୁଡ଼ି ସାରିଛି। ଏବଂ ବୈଦ୍ୟନାଥ ପାଟଣା ଗାଁ ଯେଉଁ ରହିଛି, ଏ ହେଉଛି ତାର ସ୍କୁଲ। ଏ ସ୍କୁଲର ଯେଉଁ ମୁଖ୍ୟ ବାଟ ରହିଛି, ଯେଉଁମାନେ ଯେଉଁ ବାଟ ଦେଇ ଛାତ୍ରଛାତ୍ରୀ ଭିତରକୁ ପ୍ରବେଶ କରିବେ, ତାହା ମଧ୍ୟ ବନ୍ଦ ସରିଛି, ପାଣିରେ ଭର୍ତ୍ତି ହୋଇସାରିଛି। ଏବଂ ସକାଳେ ଦେଖାଉଥିଲୁ, ଏ ମନ୍ଦିର ଯେଉଁ ଦେଖୁଛନ୍ତି, ଏ ମନ୍ଦିର ଭିତରେ ଯେଉଁଠି ମୁଖ୍ୟ ବେଢ଼ା ରହିଛି, 7ରୁ 8 ଫୁଟ ଉଚ୍ଚରେ ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ଏବଂ ଇଏ ହେଉଛି ଗାଁ ଭିତରକୁ ପ୍ରବେଶ କରିବା ପାଇଁ ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ସକାଳେ ପାଖାପାଖି ଏଠୁ 10 ଫୁଟ ଦୂରରେ ପାଣି ରହିଥିଲା, ସେ ପାଣି ବର୍ତ୍ତମାନ ରାସ୍ତା ଉପରକୁ ଆସିଲାଣି। ଏବଂ ଯେଉଁ ହୀରାକୁଦର ଯେଉଁଭଳି ଭାବରେ ଗେଟ୍ ଖୋଲିବା ପାଇଁ ପୂର୍ବରୁ ସୂଚନା ରହିଛି, ଯଦି ଗେଟ୍ ଖୋଲି ପାଣି ଏଠି ପହଞ୍ଚିଲା, ତାହେଲେ ଗାଁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ରାସ୍ତାଠୁ ବିଚ୍ଛିନ୍ନ ହେଇଯିବ। ତେଣୁ ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସକାଳେ କେତେ ପାଣି ଥିଲା ଆଜ୍ଞା, ଏବେ କେତେ ପାଣି ହେଲାଣି?
ଆଜ୍ଞା, ସକାଳେ ଏଇ 10 ଫୁଟ ଦୂରରେ ଥିଲା, ବର୍ତ୍ତମାନ ଆସିକି ପାଖେଇ ହେଲାଣି ରୋଡ଼ ଉପରେ। ତେଣୁକରି ସ୍କୁଲ ବହିପତ୍ର ବୁଡ଼ି ଯାଉଛି। ସାର୍ ଡାକିକିରି ଆମକୁ ସୁରକ୍ଷିତ କରିବା ପାଇଁ ଯାଇଛନ୍ତି। ଆପଣମାନେ ଦେଖୁଛନ୍ତି ପାଣି କିଭଳିଆ ଅବସ୍ଥାରେ ମାଡ଼ି ଘନ।
ରାସ୍ତା ପାଣି ରାସ୍ତା ଉପରେ, ତାହେଲେ ଯିବା ଆସିବା ବି ଆପଣ
ବହୁ ଅସୁବିଧା, ବହୁ ଅସୁବିଧା। ସୁରକ୍ଷିତ ରହିବା ପାଇଁ ବହୁ ଅସୁବିଧା ରହିବ। ତେଣୁକରି ଆପଣମାନେ ଯାହା କରୁଛନ୍ତି, ସରକାରଙ୍କୁ କିଛି ସୂଚନା ପହଞ୍ଚି ସରକାରୀ ଅଧିକାରୀ କେହି ପହଞ୍ଚି ନାହାନ୍ତି, ଏମଏଲଏ ବି ଆସିନାହାନ୍ତି, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଅଧିକାରୀ କେହି ପହଞ୍ଚି ନାହାନ୍ତି? ସୁପ୍ରିୟା, ଅନ୍ୟ ଏକ ଚିତ୍ର ଦେଖିବାକୁ ଚାହିଁବି। ମୋ ପଛରେ ଯୋଉ ଟ୍ରାକ୍ଟର ଦେଖୁଛନ୍ତି, ଯୋଉ ସ୍କୁଲରେ ଏଇଠି ବହି ଗଚ୍ଛିତ ହୋଇ ରହିଥିଲା, ବହି ବୁଡ଼ିବାର ଭୟ ରହିଛି, ବହି ନଷ୍ଟ ହେବାର ଭୟ ରହିଛି। ଯେହେତୁ ସ୍କୁଲରେ ପାଣି ପଶିଲାଣି, ତେଣୁ ଆଉ କିଛି ସମୟ ପରେ ରାତିରେ ଯଦି ବିଳମ୍ବିତ ରାତିରେ ସ୍କୁଲ ଭିତରେ ପାଣି ପଶେ, ତାହେଲେ ହୁଏତ ଏ ବହି ଗୁଡ଼ିକ ନଷ୍ଟ ହୋଇଥାନ୍ତା। ତେଣୁ ଏଠାକାର ଯେ ଶିକ୍ଷା ଅଧିକାରୀ ରହିଛନ୍ତି, ସେ ୟାକୁ ସ୍ଥାନାନ୍ତର କରୁଛନ୍ତି। ସାର୍, ଏ ବହି ଗୁଡ଼ିକ କେତେ ବହି ଗଚ୍ଛିତ ରହିଥିଲା ଏବଂ କ'ଣ ଏମିତି ଆବଶ୍ୟକତା ପଡ଼ିଲା ସ୍ଥାନାନ୍ତର କରିବାର?
ସାର୍, ଏଠି ପ୍ରାୟ ମାନେ ପିଲାଙ୍କୁ ଦେଇ ସାରିଲା ପରେ ଯେଉଁ ଷ୍ଟକ୍ ବଳକା ଥିଲା ବହି, ସେ ବହି ଗୁଡ଼ିକ ଏଠି ଥିଲା। ତେଣୁ ଏ ବହି ଗୁଡ଼ିକ ମୋର ବିପଦର, ବନ୍ୟା ବିପଦର ଆଶଙ୍କା ଦେଖିକିରି ମୁଁ ବାଧ୍ୟ ହୋଇ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଟ୍ରାକ୍ଟର ଲଗେଇ ଏବଂ ଏଠି ଲେବର ଲଗେଇକିରି ହେଲା ମୁଁ ଗୋଟେ ସୁରକ୍ଷିତ ସ୍ଥାନକୁ ଏ ବହିଟା ସିଫ୍ଟ କରୁଛି।
ଭୟ ଯେ ପାଣି ସ୍କୁଲ ଭିତରେ ପଶିଯିବ, ସ୍କୁଲ ତ ଆହୁରି ପାଖାପାଖି ଫୁଟେ ରହିଛି।
ନା, ସେ ଫୁଟେ ରହିଲେ ମଧ୍ୟ ରାତି ସକାଳୁ ଯେହେତୁ 1.5 ଫୁଟ ପାଖାପାଖି ପାଣି ବଢ଼ିଗଲାଣି, ତେଣୁ ହେଇଯିବ ବହି, ସରକାରଙ୍କର ବହି, ପିଲାଙ୍କର ଭବିଷ୍ୟତ। ତେଣୁ ସେଇଆକୁ ଦୃଷ୍ଟି ରଖି ମୁଁ ବାଧ୍ୟ ହେଇକିରି ନିଜ ପକେଟରୁ ପଇସା ଖର୍ଚ୍ଚ କରି ଏଗୁଡ଼ା ସବୁ।
ଇଏ ହେଉଛି ସବୁଠୁ ବେଶ ଭୟଙ୍କର ସ୍ଥିତି, ସାପ ଆଘାତରେ ମୃତାହତ ହୋଇଥାନ୍ତି। ତେଣୁ ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ଯେତେବେଳେ ବନ୍ୟା ପାଣି ଧୀରେ ଧୀରେ ବଢ଼ିବାର ଲାଗୁଛି, ଜଳସ୍ତର ବଢ଼ୁଛି, ଗାଁ ଭିତରକୁ ପାଣି ପ୍ରବେଶ କରୁଛି, ଅନେକ ପିଲାମାନେ ପାଣି ସହିତ ଉପଭୋଗ ମଧ୍ୟ କରନ୍ତି, ତାଙ୍କର ଏ ଆବେଗ ସହିତ ଖେଳନ୍ତି ମଧ୍ୟ ଅନେକ ସମୟରେ। ତେଣୁ ସେ ଗୋଟେ ଭୟ। ଆଜ୍ଞା, ଆପଣଙ୍କୁ ଭୟ ଲାଗୁଛି ନା ନାଇଁ, ଆପଣଙ୍କ ସ୍କୁଲ ପଡ଼ିଆ, ସ୍କୁଲ ପାଖରେ, ଗାଁ ମୁଣ୍ଡରେ ଏଭଳି ସାପ ଅଟେ ଆସିକି?
ଭୟ ତ ଆଜ୍ଞା ଲାଗିବ ସମସ୍ତଙ୍କୁ। ଆମକୁ କ'ଣ, ଆମେ ବର୍ତ୍ତମାନ ଗୋଟେ ତମ୍ପ ସାପ ଭିତରୁ ସ୍କୁଲ ଭିତରୁ ବାଡ଼େଇଲୁ ଆଜ୍ଞା। ଆଉ
ତମକୁ ଭୟ ମାନେ ବିଷଧର ସାପ?
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ନିହାତି ଭାବରେ ଇଏ ଆତଙ୍କ ମଧ୍ୟ ସୁପ୍ରିୟା ରହୁଛି। ଏବଂ ବଡ଼ କଥା ହେଉଛି ଯେ ଇଏ ଯେତେବେଳେ ମହାନଦୀ ପାଣି ଏଠି ପହଞ୍ଚିବ 36 ଘଣ୍ଟା ପରେ ବୋଲି କୁହାଯାଉଛି, ତାହେଲେ ଆହୁରି ମଧ୍ୟ ବିପଦ ସଂକେତ ଉପରକୁ ପାଣି ଆସିବ। ଇଏ ଦୟା ନଦୀ ଏବଂ ରାଜୁଆ ନଦୀ, ଦୁଇଟି ନଦୀ କଣାସ ପାଇଁ ଦୁଃଖ। କଣାସର ବଡ଼ାସ ଗାଁ କୁହନ୍ତୁ, ବୈଦ୍ୟନାଥ ପାଟଣା କୁହନ୍ତୁ, ବିଗିପଡ଼ା କୁହନ୍ତୁ, ଗୁଡ଼ିଏ ସ୍ଥାନ ରହିଛି ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ଜଳାର୍ଣ୍ଣବ ଅବସ୍ଥାରେ ଅଛି, ଯେଉଁଠି ଡଙ୍ଗା ମଧ୍ୟ ପଡ଼ିଲାଣି ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ, ଯେଉଁଠିକି ଶୁଖିଲା ଖାଦ୍ୟ ପହଞ୍ଚିବ। ଆପଣ ଦେଖନ୍ତୁ, ଇଏ ହେଉଛି ସେହି ଜଳ ବିଭୀଷିକା, ତେଣୁ ନିହାତି ଗୋଟିଏ ପରେ ଗୋଟିଏ ଗାଁ ବୁଡ଼ିବାରେ ଲାଗିଛି ଏବଂ ପ୍ରଶାସନିକ ଅଧିକାରୀ ବସି ଅଫିସରେ ଅନେକ ଚର୍ଚ୍ଚା ହେଉଛି ଏବଂ ସବୁ ପ୍ରଶାସନିକ ସ୍ତରରେ ପକ୍ଷରୁ ମଧ୍ୟ ପ୍ରସ୍ତୁତ ରହିଥିବା ଯାହା ସୂଚନା ରହୁଛି। ଏବଂ ଅନେକ ସ୍ଥାନରେ ତତ୍ପରତା ମଧ୍ୟ ଦେଖିବାକୁ ମିଳିଲା, ଯେଉଁଠି ଘେରି ବନ୍ଧା ଯାଇଥିଲା ଦୋକନ୍ଦାରେ, ସେଠି ମଧ୍ୟ ଘେରିକୁ କିଭଳି ମରାମତି କରାଯିବ ସେ ପାଇଁ ବ୍ୟବସ୍ଥା କରାଯାଇ ବାଲି ଅଖା ପଡ଼ିଲାଣି। ତେଣୁ କଣାସରେ ଆହୁ ରାତି ଯେତେବେଳେ ବଢ଼ିବ, ସମୟ ବଢ଼ୁଛି, ସେ ଅନୁସାରେ ପାଣିର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ନିହାତି ବିପଦ ଆଗକୁ ମଧ୍ୟ ରହିଛି। ତେଣୁ କଣାସରେ କିଭଳି ପ୍ରଶାସନିକ ଅଧିକାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି, ଲୋକଙ୍କ ପାଖରେ କିଭଳି ପହଞ୍ଚୁଛନ୍ତି, ତା ଉପରେ ନଜର ରହିବ। ସୁପ୍ରିୟା।
ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ ସ୍ଥିତି ଉପରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.